ମହାରାଷ୍ଟ୍ର ରାଜନୀତିରେ ରୋଚକ ମୋଡ଼। ବିଜେପି ସାଂସଦ ଅନନ୍ତ ହେଗଡେ କହିଛନ୍ତି, 40,000 କୋଟି ଟଙ୍କାର ପାଣ୍ଠିକୁ କେନ୍ଦ୍ରକୁ ଫେରାଇବା ଲାଗି ଦେବେନ୍ଦ୍ର ଫଡଣବୀସଙ୍କୁ ବନାଯାଇଥିଲା ମୁଖ୍ୟମନ୍ତ୍ରୀ। ସେପଟେ ଅନନ୍ତ ହେଗଡେଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡଣବୀସ।
ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡଣବୀସ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନେଇ ବିଜେପି ସାଂସଦ ଅନନ୍ତ କୁମାର ହେଗଡେ ବଡ଼ ବୟାନ ଦେଇଛନ୍ତି। 40,000 କୋଟି ଟଙ୍କାର କେନ୍ଦ୍ରୀୟ ପାଣ୍ଠିକୁ ଫେରାଇ ନେବାକୁ ଏଭଳି ଡ୍ରାମା କରାଯାଇଥିବା କହିଛନ୍ତି ଅନନ୍ତ କୁମାର ହେଗଡେ। ମହାରାଷ୍ଟ୍ରରେ ଏକ ରୋଚକ ଘଟଣାକ୍ରମରେ ସଂଖ୍ୟାଗରିଷ୍ଠତା ନଥାଇ ସୁଦ୍ଧା ଦେବେନ୍ଦ୍ର ଫଡଣବୀସ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ 80 ଘଣ୍ଟା ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ଇସ୍ତଫା ଦେଇଥିଲେ। ଏବେ ବିଜେପିର ଏହି ନାଟକକୁ ନେଇ ସାଂସଦ ଅନନ୍ତ କୁମାର ହେଗଡେ କହିଛନ୍ତି ଯେ ମହାରାଷ୍ଟ୍ରରେ କେନ୍ଦ୍ରର 40,000 କୋଟି ଟଙ୍କା ଥିଲା, ଯାହାକୁ ଫେରାଇ ନେବା ପାଇଁ ଏହି ଡ୍ରାମା କରାଯାଇଥିଲା।
ಸುಮಾರು 40,000 ಕೋಟಿ ರೂಪಾಯಿಗೂ ಹೆಚ್ಚು ಹಣ ಸಿಎಂ ಇದರಲ್ಲಿತ್ತು, ಅವರ ನಿಯಂತ್ರಣದಲ್ಲಿತ್ತು. ಇವರು ಕಾಂಗ್ರೆಸ್ನವರು ಮತ್ತು ಎನ್ಸಿಪಿಯವರು, ಶಿವಸೇನಾದವರು ಬಂದ್ರೆ ಖಂಡಿತವಾಗಿ ಆ 40,000 ಕೋಟಿ ರೂಪಾಯಿ ಹಣಕ್ಕೂ ಕೂಡ ತುಳಸಿ ನೀರು ಬಿಡ್ತಿದ್ರು. ಬೇರೆ ಬೇರೆ ಖಂಡಿತವಾಗಿ ಅದು ಅಭಿವೃದ್ಧಿ ಹೋಗ್ತಿರ್ಲಿಲ್ಲ. ಅದಷ್ಟು ಕೇಂದ್ರ ಸರ್ಕಾರ. ಇದೆಲ್ಲ ಮುಂಚೆನೆ ಪ್ಲಾನ್ ಮಾಡ್ಕೊಂಡಿದ್ರು. ನಂತರದಲ್ಲಿ ಇದೆಲ್ಲ ಗೊತ್ತಾದ ನಂತರದಲ್ಲಿ ಏನಾದರೂ ಆಗ್ಲಿ, ಒಂದು ದೊಡ್ಡ ನಾಟಕ ಆದ್ರೂ ಮಾಡಲೇಬೇಕು ಅಂತ ತೀರ್ಮಾನ ಆಯಿತು. ಅದಕ್ಕೋಸ್ಕರ ಸ್ವಲ್ಪ ಮಟ್ಟಿಗೆ ಅಡ್ಜಸ್ಟ್ ಮಾಡಿ ಮುಖ್ಯಮಂತ್ರಿ ಪ್ರಮಾಣ ವಚನ ಮಾಡಿ ಆಯ್ತು. ಮಾಡಿ 10-15 ತಾಸು ಒಳಗಡೆ ಅದಷ್ಟು ಹಣವನ್ನ ಎಲ್ಲೆಲ್ಲಿ ತಲುಪಿಸಬೇಕು ಅಲ್ಲೆಲ್ಲ ವ್ಯವಸ್ಥಿತವಾಗಿ ಅದನ್ನ ರಕ್ಷಣೆ ಮಾಡುವಂತ ಕೆಲಸವನ್ನ ಫಡ್ನವೀಸ್ ಮಾಡಿದ್ರು.
ବିଜେପି ସାଂସଦ ଅନନ୍ତ କୁମାର ହେଗଡେଙ୍କ ଏହି ବୟାନକୁ ଖଣ୍ଡନ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାଣ୍ଠି ଦିଆନିଆକୁ ନେଇ ଯାହାର ଜ୍ଞାନ ଅଛି, ସେ କେବେ ହେଲେ ଏମିତି ମିଥ୍ୟା ଅଭିଯୋଗକୁ ବିଶ୍ୱାସ କରିବ ନାହିଁ ବୋଲି କହିଛନ୍ତି ଫଡଣବୀସ। ଅପରପକ୍ଷରେ ବିଜେପି ଏପରି କହି ମହାରାଷ୍ଟ୍ର ସହ ବିଶ୍ୱାସଘାତକତା କରିଛି ବୋଲି କହିଛି ଶିବସେନା।
40,000 करोड़ या जो भी कुछ अमाउंट कहा गया हो, ये केंद्र सरकार को वापस किया, पूरे तरीके से गलत है। मैं इसको सिरे से नकारता हूं। ऐसी कोई भी घटना घटी नहीं है। मैं जिस समय मुख्यमंत्री था या जिस समय कार्यवाहक मुख्यमंत्री था, ऐसे किसी भी समय कोई भी मेजर पॉलिसी डिसीजन मैंने लिया नहीं है और इसलिए मुझे लगता है कि ये बिल्कुल गलत बयानबाजी है। इसको सिरे से मैं नकारता हूं।
उनको बयान कितना सच और नहीं झूठ है, उसका जवाब देवेंद्र फडणवीस को ही देना पड़ेगा। उनका बयान आना चाहिए। अगर वो किया होगा तो ये पाप है, कुकर्म है, वो उनको और उनकी पार्टी को भुगतना पड़ेगा। महाराष्ट्र की जनता देख लेगी कि कितना पाप इनके मन में था।
ମହାରାଷ୍ଟ୍ରରେ ବିଜେପି ନିକଟରେ ସଂଖ୍ୟାଗରିଷ୍ଠତା ନଥିବା ସତ୍ତ୍ୱେ ଦେବେନ୍ଦ୍ର ଫଡଣବୀସ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ପରେ ସଂଖ୍ୟାଗରିଷ୍ଠତା ନଥିବା ଯୋଗୁଁ ସେ ଇସ୍ତଫା ଦେଇଥିଲେ ଏବଂ ଶିବସେନା, କଂଗ୍ରେସ ଓ ଏନ୍ସିପି ରାଜ୍ୟରେ ସରକାର ଗଠନ କରିଥିଲେ। ଏପରି ସ୍ଥଳରେ ଫଡଣବୀସ କାହିଁକି 80 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ବନିଥିଲେ, ସେ ନେଇ ବିଜେପି ନେତାଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି ଏବଂ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ। Bureau report, Kanak news.